ଜୟ ଜଗନ୍ନାଥ। ମୋର ନାଁ ଥିଲା ଜୟଶ୍ରୀ। ପ୍ରଭୁ ଜଗନ୍ନାଥଙ୍କର କୃପାରୁ ମୁଁ ହେଲି ବୈଷ୍ଣବୀ। ମୋ ନାଁ ହେଇଗଲା ଜୟଲକ୍ଷ୍ମୀ ଦେବୀ ଦାସୀ। ମୁଁ ପଶ୍ଚିମ ଓଡ଼ିଶା ନୃସିଂହନାଥ ଧାମରୁ ଆସିଛି।
କୋଉଠୁ ଆସିଛନ୍ତି ଆପଣ? ଜାଗା କୋଉଟା?
ନୃସିଂହନାଥ, ବରଗଡ଼ ଜିଲ୍ଲା।
ବରଗଡ଼ ଜିଲ୍ଲା। ହଁ, ନୃସିଂହନାଥ ତ ସବୁଠି ଅଛନ୍ତି। ଆଚ୍ଛା, ହଉ, ବରଗଡ଼ ଜିଲ୍ଲାରୁ ଆସିଛନ୍ତି। ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ, କ'ଣ ଅନୁଭୂତି ଅଛି?
ଭାବରେ ବନ୍ଧା ମୋର ଭାବ ଠାକୁର, କେଉଁ ଭାବ କହିବି ରେ ଜଗା ମୋହର। ପ୍ରତ୍ୟେକ ପଦକ୍ଷେତ୍ରରେ ପଦକ୍ଷେପରେ ମୋର ରହିଛି ଅନେକ ଅନେକ ଅନୁଭୂତି। ମୁଁ ଗୋଟିଏ ଅନୁଭୂତି କହିବି, ଖିଚୁଡ଼ି ପ୍ରସାଦ। କିଭଳି ଭାବରେ ଖିଚୁଡ଼ି ପ୍ରସାଦ ମୁଁ ସବୁଦିନ ତାକୁ ଦେଉଛି। ଥରେ ମୋତେ ଏମିତି ଗୋଟେ ସୁଯୋଗ ମିଳିଲା, ମୋ ଘର ହେଲା ମାଉସୀ ଘର। ସେଇ ସମୟରେ ରଥ ଆସିଲା ମୋ ଘରକୁ। ମୁଁ ଜାଣିନଥିଲି ଜଗାର ପୂଜା ବ୍ରତ ଆଦି, କିନ୍ତୁ ତାର ଦୟାରୁ 3 ଦିନ ଆମେ ଯେତେବେଳେ ଶୁଖିଲା ଭୋଗ ଫଳ ପ୍ରସାଦ ଦେଲୁ, ଆମ ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ବହୁତ ଭୋକ ଲାଗିଲା। ଏତେ ଭୋକ ଲାଗିଲା ଯେ ଆମେ ରହିପାରିଲୁ ନାହିଁ। ତାପରେ ଆମେ ବ୍ରାହ୍ମଣମାନଙ୍କୁ ଡାକି କହିଲୁ ଏମିତି କ'ଣ ହେଉଛି। ତାପରେ ସେ ମୋତେ ସ୍ୱପ୍ନାଦେଶ ହିସାବରେ ଇଙ୍ଗିତ କଲେ, ମାରେ ମୁଁ ତୋ ଘରକୁ ଆସିଛି, ତୁ ମୋର ମାଉସୀ ହେଲୁ, ମୋତେ ତୁ ପ୍ରସାଦ ଦେ, ଅନ୍ନ ପ୍ରସାଦ ଦେ, ମୁଁ ପତିତପାବନ, ମୁଁ ତୋତେ ଉଦ୍ଧାର କରିବା ପାଇଁ ଆସିଛି। ସେଇ ଦିନଠାରୁ ମୁଁ ତାଙ୍କୁ ଅନ୍ନପ୍ରସାଦ ଦେଇ ଆସୁଛି, ବର୍ତ୍ତମାନ ସୁଦ୍ଧା ଦେଉଛି। ଯେଉଁଦିନ ଯଦି ନ ଦେବି, ନଟଖୁଟିଆ ନାଗର ମୋର ମୋତେ ବହୁତ ତଡ଼ପାଇଥାଏ। ସେଥିପାଇଁ ମୁଁ ସବୁଦିନ ତାକୁ ଜଗନ୍ନାଥ ଧାମରେ ଆସିକି ଯେତେବେଳେ ମୁଁ ରିଟାୟାର୍ଡ଼ ହେଲି, ସେଇ ସମୟରେ ମୁଁ ତାକୁ ପ୍ରାର୍ଥନା କରିଥିଲି, ବାପାରେ ମୋତେ ତୋର ଜଗନ୍ନାଥ ଧାମରେ ବିବାହ ଦେଲୁ, ଆଉ ସେଇଠି କ'ଣ ମୋତେ ରହିବା ପାଇଁ ଜାଗା ଟିକେ ଦେବୁନି? ଦେଖନ୍ତୁ, ମେ 9 ତାରିଖ ମ୍ୟାରେଜ୍ ଆନିଭର୍ସରୀ, ଦୁଇ ସ୍ୱାମୀ ସ୍ତ୍ରୀ ଆସିଥିଲୁ ଆମେ ତାକୁ ଦର୍ଶନ କରିବା ପାଇଁ। କିନ୍ତୁ ଏମିତି ମିରାକିଲ୍ ହେଲା, ଏମିତି ମିରାକିଲ୍ ହେଲା, ଏଇ ଶଙ୍ଖକ୍ଷେତ୍ର ମଧ୍ୟରେ ମୋତେ ଜାଗା ଦେଇଦେଲା। ଆଜି ପର୍ଯ୍ୟନ୍ତ ମୁଁ ତାକୁ ଡେଲି ଦର୍ଶନ କରିବାକୁ ଆସୁଛି। ଏହାରି ଭିତରେ ଯେତେବେଳେ କାର୍ତ୍ତିକ ମାସ ଆସିବା ପୂର୍ବରୁ ମୁଁ ତାକୁ ପ୍ରାର୍ଥନା କଲି, ବାବାରେ ମୋତେ ଟିକେ ଚତୁର୍ମାସିଆକୁ ବୃନ୍ଦାବନକୁ ନେବୁ ନାହିଁ, ବୃନ୍ଦାବନକୁ ନେବୁନି ବାପା? ସେ ମୋତେ ଦେଖ ଏମିତି ସୁବିଧା କରିଦେଲା। ମୋ ଗୋଡ଼ ଖଣ୍ଡିଆ, ସବୁ ଖଣ୍ଡିଆ। ମୁଁ ଯେତେବେଳେ କରୋନାରେ ଆକ୍ରାନ୍ତ ହେଇଥିଲି, ତାରି ଯୋଗୁଁ ହିଁ ମୁଁ ଉଦ୍ଧାର ପାଇଲି। ଡିକ୍ଲେୟାର କରିଦେଲେ ଭାଇଜାଗରେ, Doctor Sahu is no more, Doctor Sahu is no more. କିନ୍ତୁ ଜଗନ୍ନାଥର ଆଶୀର୍ବାଦରୁ, ତାରି କରୁଣାରୁ, ତାର ବିଭୂତିରୁ ତାରି ପ୍ରସାଦ ମୋ ପାଖକୁ ପହଞ୍ଚିଗଲା। ତାରି ପ୍ରସାଦ ଯେତେବେଳେ ମୁଁ 3 ପାନ ଖାଇଲି, ପୁରା ଆରାମ ହେଇଗଲି। ଆଉ ସେଇ ଆଇସିୟୁରେ ମୁଁ ମୋରି ପ୍ରରୋଚନାରେ ବା ମୋତେ ମୋର ଏକ୍ସନରେ ସେମାନେ ସବୁ ଉଦ୍ଭବ ହେଇଗଲେ ଆଉ ବହୁତ ଗୁଡ଼ାଏ ରୋଗୀ ଆରାମ ହେଇଗଲେ। ଏଇ ଅନୁଭବ ମୁଁ କେବେ ଭୁଲି ପାରିବି ନାହିଁ। ଆଜି ବଞ୍ଚିଛି 2022 ପରେ ମୁଁ ତାରି ପାଇଁ ବଞ୍ଚିଛି। ଆଜି ଏଠି ଛିଡ଼ା ହେଇଛି, ମୁଁ ତାରି ପାଇଁ ଛିଡ଼ା ହେଇଛି। ଆଜି ଯାହା ବି ମୁଁ କହୁଛି ତାରି ଇଙ୍ଗିତରେ କହୁଛି। ଜଗା ମୋର ପୁଅ, ମୁଁ ତାର ମାଉସୀ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ କହିବି, ଜଗା ମୋର ଜୀବନ୍ତ ଠାକୁର। ସିଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ମହାଭାବ ରୂପ। ଯେତେବେଳେ ଦ୍ୱାପର ଯୁଗ ଥିଲା, ସେତେବେଳେ ଶ୍ରୀକୃଷ୍ଣ ବଳରାମ ସୁଭଦ୍ରା ତାଙ୍କରି କଥାକୁ ଶୁଣୁଥିଲେ। ସେ ଆସିଗଲେ ମହାଭାବରେ। ନାରଦ ମହର୍ଷି ସେହି ରୂପକୁ ଦେଖି ପ୍ରାର୍ଥନା କରିଥିଲେ, ପ୍ରଭୁ ଏ କି ସୁନ୍ଦର ରୂପ, ଏ କି ଅଦ୍ଭୁତ ରୂପ, ଏଇ ରୂପ ଆମେ କେବେ ଦର୍ଶନ କରିବୁ? ସେ ତାଙ୍କୁ ଅଭୟ ବାଣୀ ଦେଇଥିଲେ, ମୁଁ ଦାରୁ ରୂପରେ କଳିଯୁଗରେ ଆସି ଏଇ ରୂପରେ ତୁମକୁ ଦର୍ଶନ ଦେବି। ଆଉ ସେ ସେଇଟାକୁ ପ୍ରତିଜ୍ଞାବଦ୍ଧ ହୋଇ ଆଜି ଆମକୁ ଦେଖେଇଦେଲେ। ସତ୍ୟ ବିଧାତୁମ୍ ନିଜ ଭୃତ୍ୟ ଭାସିତମ୍। ଯେତେବେଳେ ସେ ନିଜ ଭୃତ୍ୟକୁ ସତ୍ୟରେ ଯାହା କହିଥାନ୍ତି, ଯେଭଳି ନୃସିଂହଦେବ ପ୍ରହ୍ଲାଦ ମହାରାଜକୁ କହିଥିଲେ, ବ୍ରହ୍ମାଙ୍କର କଥା ବି ସେ ରକ୍ଷା କରିଥିଲେ, ଆଉ ପ୍ରହ୍ଲାଦ ମହାରାଜଙ୍କର କଥାକୁ ବି ରକ୍ଷା କରି ସ୍ତମ୍ଭରେ ଉଦ୍ଭବ ହେଇଥିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ସେଇଭଳି ମୋର ଜଗନ୍ନାଥ ସମସ୍ତଙ୍କ ହୃଦୟରେ ବାସ କରିଛି। ସେ ହେଉଛି ଜଗତର ନାଥ, ଜଗତର ପିତା। ଆମେ ସମସ୍ତେ ତାଙ୍କୁ ଯଦି ପିତା ଭାବରେ, ଜଗନ୍ନାଥ ଭାବରେ ହୃଦୟର ସହିତ ଡାକିବା, ସେ ଆମକୁ ଦୁଃଖରେ ରଖିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।